ଆଜ୍ଞା ସାର୍, ଆମକୁ ଲାଇକ୍ କୁହାଯାଇଥିଲା କି ଇନ୍ କେସ୍ ଅଫ୍ ଆକ୍ଚୁଆଲ୍ କିଛି ଯାଇ ହେଲା, ତାହେଲେ ଆମେ ସେଇଥିରେ ଫାର୍ଷ୍ଟ ଅଫ୍ ଅଲ୍ ଦେଖିବା କି ଯାଇକି ଆମକୁ ଲେଟିବାର ଅଛି, କାହିଁକି କିଛି ବି ବ୍ଲାଷ୍ଟ ହେଲା କି କିଛି ବି ଏୟାର ଷ୍ଟ୍ରାଇକ୍ ଗୁଡ଼ିକ ହେଉଛି, ଆମର ଫାର୍ଷ୍ଟ ଏଇଆ ରହିବା କଥା କି ଆମେ ଗୋଟେ ଫେଲି ଯାଇକି ଲେଟିବାର ଅଛି। ତା ଯୋଗୁଁ ଆମେ ସେଫଲି ରହିପାରିବା ଆଉ not like we will be gathering like. Okay sir, ଲେଟିଯିବାର main ରହିଛି କି ଆମେ ପେଟ ଭଳି ଲେଟିଯିବା ଆଉ ହାତ ରଖିବାର ଅଛି ଏମିତି, କାନ ବନ୍ଦ ରହିବ। ଇନ୍ କେସ୍ ଯଦି ବ୍ଲାଷ୍ଟ ପାଖରେ ହେଉଛି, ତାହେଲେ ଇୟର ଡ୍ରମ୍ ଗୁଡ଼ିକ କିଛି ଡ୍ୟାମେଜ୍ ହେବନି। ତା ଛଡ଼ା ହାତ କାନ୍ଧରେ ଗୋଟେ ରହିବ ଆଉ ଗୋଟେ ଆଖିରେ, ତାକି eyes will be protected. So that is the main thing. Okay sir, as an NCC cadet sir, ଆମର ମେନ୍ କର୍ତ୍ତବ୍ୟ ଥିଲା କିଛି ବି କ୍ୟାଜୁଆଲିଟି ଗୁଡ଼ିକ ଅଛନ୍ତି, କାହାକୁ ଇଞ୍ଜରି କିଛି ହେଇଛି କି କାହାକୁ ସିଭିୟର ତାକୁ ମେଡ଼ିକାଲ ଏମର୍ଜେନ୍ସି ଦରକାର, ଆମେ ଯାଇକି ତାଙ୍କୁ ସାହାଯ୍ୟ କରିବା। ଆଉ ଆମକୁ ଏଇଟା ଏଇଆ ଟ୍ରେନ୍ କରାଯାଇଥିଲା କି ତାର ପ୍ରୋସିଜିଅର କ'ଣ, କେମିତି ତାକୁ ଉଠେଇବା ଆଉ ତାକୁ ସେଫଲି କେମିତି ମେଡ଼ିକାଲ ପର୍ସନକୁ ଫାର୍ଷ୍ଟ ଏଡ୍ ଦେଇପାରିବା, ସେଇଟା ଆମକୁ ଇଏ ମିଳୁଛି।
ଶିକ୍ଷା ଦିଆଗଲା ଯେ କେମିତି ଧର ହଠାତ୍ ଆଟାକ୍ ହେଲେ ଜନସାଧାରଣଙ୍କୁ ଆମେ କେମିତି ବଞ୍ଚେଇ ପାରିବୁ କି ସୁରକ୍ଷା ସ୍ଥାନକୁ ନେଇପାରିବୁ, ପାଣି ଆସିଲେ ବି କେମିତି ଲୋକମାନଙ୍କୁ ବଞ୍ଚେଇ ପାରିବୁ, କି ନିଆଁ ଲାଗିଲେ କେମିତି ବଞ୍ଚେଇ ପାରିବୁ, କି ବୋମା ଫୁଟିଲେ ଜନସାଧାରଣଙ୍କୁ କେମିତି ବଞ୍ଚେଇ ପାରିବୁ, ଏଇସବୁ ବିଷୟରେ ଶିକ୍ଷା ଦିଆଗଲା। ଆଉ ନାଇଁ, ଡର ତ ଆମକୁ ଲାଗୁନି। ଆମକୁ ତ ଇଚ୍ଛା ହେଉଛି ଆମେ ବି ପଳାନ୍ତୁ ବର୍ଡ଼ର, ଆମେ ବି ଯୁଦ୍ଧ କରିବାକୁ। ମାନେ ଆମର ସମସ୍ତଙ୍କର ରକ୍ତ ପୁରା ଗରମ ହେଇଯାଉଛି, କାହିଁକିନା ସେମାନେ ଯାହାକୁ ମାରିଲେ ନା ସିଏ ଥିଲେ ଦେଶର ଶତ୍ରୁ ନା କାହାର ଶତ୍ରୁ ଥିଲେ। ଆଉ ସେମାନଙ୍କୁ ଯଦି ମାରିଲେ ଆମ ଦେଶ ଲୋକଙ୍କୁ, ଆମକୁ ତାହେଲେ କ'ଣ ଲାଗିବ? ଆମକୁ ବି ଇଚ୍ଛା ହେଉଛି ଆମେ ଯାଇ ତାଙ୍କ ସେଠି ଏମିତି ଯୁଦ୍ଧ କରିବୁ ବୋଲି।
ଇଣ୍ଡିଆନ୍ ଆର୍ମି ପ୍ରତିଶୋଧ ନେଇଛି।
ପ୍ରତିଶୋଧ ନେଇଛି ମାନେ ପୁରା ଆଜି ସମସ୍ତେ ଖୁସି, ସେମାନେ କାନ୍ଦୁଛନ୍ତି, ଆମର ସେଲିବ୍ରେଟ୍ ହେଉଛି।
ଆଉ ପ୍ରତିଶୋଧ ନେବାର ଆଶା କରୁଛନ୍ତି?
ହଁ, ଆହୁରି ଯଦି ନିଅନ୍ତେ ବି ପୁରା ଟୋଟାଲ ଧ୍ୱଂସ କରିଦିଅନ୍ତେ, ତାହେଲେ ଆମେ ବେଶୀ ଖୁସି ହୁଅନ୍ତୁ।
ଯଦି ସୁଯୋଗ ମିଳେ ବର୍ଡରକୁ ଯିବେ?
ହଁ, ଯିବୁ ଆଜ୍ଞା। ଆଜି ବି ଡାକନ୍ତୁ, ଆଜି ବି ଯିବୁ।
ଆଜି ଆପଣ କୋଉଥିରେ ଲଢ଼େଇ କରିବେ ଯଦି ବନ୍ଧୁକ ଦିଆ?
ଯାହା ଦିଅନ୍ତୁ, ଆମେ ସବୁଥିରେ ଲଢ଼େଇ ପାଇଁ ରାଜି।
କିନ୍ତୁ ପାକିସ୍ତାନୀ
ମାରିବୁ, ରକ୍ତ ବଦଳରେ ରକ୍ତ ଦେବୁ, ଛାଡ଼ିବୁନୁ।
ଠିକ ଅଛି, ତାହେଲେ ସବୁ ନାରୀମାନଙ୍କୁ କ'ଣ ଗୋଟେ ଜୋସିଲା ବାର୍ତ୍ତା ଦେବେ?
କୌଣସି ବି ନାରୀ ଘର କଣରେ ବସନ୍ତୁ ନାହିଁ, ସମସ୍ତେ ଦେଶ ପାଇଁ ଲଢ଼େଇ କରନ୍ତୁ। ଆଜି ତାଙ୍କ ସିନ୍ଦୁର ଲିଭେଇଲେ, କାଲି ଆମ ସିନ୍ଦୁର କାହିଁ ସେ ନ ଲିଭେଇବେ? ସମସ୍ତେ ସିନ୍ଦୁରକୁ ଜଗିବା ବି ଶିଖନ୍ତୁ, ଦେଶ ମାଆକୁ ବି ଜଗିବା ଶିଖନ୍ତୁ।
ଭାଇ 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 ଭାଇ।
ଆରେ ତମେ ସେ କ୍ୟାମେରା ଭାଇ ମନ ଯାଇ ତମେ ଛାଡୁନା, ଲାଇନ୍ ହେଇକି ରହନ୍ତୁ। ତମେ ତ କ୍ୟାମେରା ତାଙ୍କ ଆଗକୁ ପଳେଇ ଯାଅ, ତମକୁ ନବୁ ଭିଜୁଆଲ।
ନିଶ୍ଚିତ ଭାବରେ ସବୁ ପ୍ରକାର କେଉଁଭଳି ଭାବରେ ଲୋକମାନଙ୍କୁ
First aid, firefighting and rescue team, please report me immediately. Okay, location up. Okay, location of ambulance. Location of ambulance, location of ambulance.
Okay.
ଆରେ ଇଆଡ଼େ ପଡ଼ିଲା, ଇଆଡ଼େ ପଡ଼ିଲା।
ଭଲ ଲାଗିଲା, ଭଲ ଲାଗିଲା, ଭଲ ଲାଗିଲା, ଭଲ ଲାଗିଲା।
ଏପଟ ନାହିଁ, ଏପଟ ନାହିଁ। ଏପଟ ନାହିଁ, ଏପଟ ନାହିଁ।